ଭାଇ, ଲାଲବାଗ ଭାଇ, ଫାଇନାଲି ପୁରା ଆମେ ବୁଲାବୁଲି। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଷ୍ଟ ତ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯିବା ହେଉଛି ଟିକେ ବିଧାନସଭା ବୁଲିବା ପାଇଁ। ପ୍ରିନ୍ସ ମୁଁ ଦୁଇ ଜଣ ରେଡ଼ି ହେଇସାରିଲୁଣି, ଆଉ ଦୁଇ ଜଣ ବି ଭାଇ ଆସୁଛନ୍ତି। ଯିବା ଚାଲନ୍ତୁ। ଯିବା କଥା ତ ଥିଲା, କିନ୍ତୁ ବହୁତ ଲେଟ୍ ହେଲାଣି। କାହିଁ ପ୍ରିନ୍ସ ବି ଯାଇଛି ତାକୁ ଡାକିବା ପାଇଁ, ଏଯାଏଁ ବି କାହିଁ ଆସୁନାହାନ୍ତି। ଭାଇ, ପାଖାପାଖି 15-20 ମିନିଟ୍ ହେବ ଛିଡ଼ା ହେଲେଣି, ଦେଖାଯାଉ। ଭାଇ, ଟାଇମ୍ ବି 12ଟା 26 ହେଇଗଲାଣି। 11:30 ପାଖରୁ 12:30, ଘଣ୍ଟେ ହେଲାଣି ୱେଟ୍ କରିଛି, କେହି ବି ଏଯାଏଁ ଆସୁନାହାନ୍ତି।
ଭାଇ, ଫାଇନାଲି ବର୍ତ୍ତମାନ ସବୁ ଆସୁଛନ୍ତି ସୈନ୍ୟ ଜଣ, ଦେଖନ୍ତୁ।
ଘଣ୍ଟା के बाद।
ଭାଇ, ବିଧାନସଭା ପାଖକୁ ଯିବା ପାଇଁ ଗାଡ଼ି ବୁକ୍ ହେଉଛି, କିନ୍ତୁ ଭାଇ କେହି ବି ଗାଡ଼ି ବାଲା ରିସିଭ୍ କରୁନାହାନ୍ତି।
ଭାଇ, ବର୍ତ୍ତମାନ ତ ଗାଡ଼ି ତ ବୁକ୍ ହେଇପାରୁନି, ସେଥିପାଇଁ ବସ୍ ବି ଆସିଲାଣି, ବସ୍ରେ ଯିବୁ। ଭାଇମାନେ ସବୁ ଯିବେ। ଭାଇ, ବର୍ତ୍ତମାନ ବସ୍ ଆସିଲାଣି, ବସ୍ରେ ଚଢ଼ିବା ଚାଲ।
ଫାଇନାଲ୍ ତ ଆସିକି ବମସନ୍ଦ୍ରା ପାଖରେ ବି ଆମେ ଓହ୍ଲେଇ ସାରିଛୁ। ବର୍ତ୍ତମାନ ବମସନ୍ଦ୍ରାରୁ ଦେଖିବା ଗାଡ଼ି ଧର ବୁକ୍ ହବ ହବ, ନହେଲେ ବସ୍ରେ ଯିବା ପାଇଁ ପଡ଼ିବ ଆମକୁ। ଆମେ ଯେହେତୁ ଛଅ ଜଣ ଅଛୁ, ସେଥିପାଇଁ ବଡ଼ ଗାଡ଼ି ବୁକ୍ କରୁଛୁ, କିନ୍ତୁ ବଡ଼ ଗାଡ଼ି ଭିଡ଼ ପାଇଁ କେହି ବି ରିସିଭ୍ କରୁନାହାନ୍ତି। ବାଧ୍ୟ ହେଇକି ଭାଇ ଫାଇନାଲି ବସ୍ରେ ବି ଚଢ଼ିଲୁ। ବସ୍ରେ ଚଢ଼ିକି ବର୍ତ୍ତମାନ ଯିବୁ। ଭାଇ, ବସ୍ରେ ଜଣକା 60 ଟଙ୍କା ଲେଖା ନେଲା, ଟୋଟାଲି 360 ଟଙ୍କା ନେଲା। ଭିଡ଼ିଓ କ୍ୱାଲିଟି ପାଇଁ ସମସ୍ତଙ୍କ ପାଖରୁ ଟିକେ ମୁଁ କ୍ଷମା ମାଗି ନେଉଛି, କାରଣ ମୋ ମୋବାଇଲରେ ଠିକ୍ ଭାବରେ ଭିଡ଼ିଓ ଆସୁନାହିଁ, କ୍ଲାରିଟି ଟିକେ କମ୍ ଆସିଛି, ସେଥିପାଇଁ ମୋତେ କ୍ଷମା କରିଦେବେ।
ଫାଇନାଲ୍ ତ ବସ୍ରୁ ଓହ୍ଲେଇଲୁ, ଓହ୍ଲେଇକି ବର୍ତ୍ତମାନ ଚାଲୁଛୁ। ଆଉ 800 ମିଟର ଜମା ଅଛି, ଯିବୁ। ଭାଇ, ଆହୁରି 600 ମିଟର ଅଛି, ପ୍ରିନ୍ସ କହୁଛି, କିନ୍ତୁ ଭାଇ 600 କିଲୋମିଟର ଅଛି।
Sorry, sorry.
ହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, ଭିଡ଼ କିନ୍ତୁ ପ୍ରବଳ। ଓ ହ୍ୟାଣ୍ଡସମ୍।
ଭାଇ, ଏଠି ଉପରେ ଦେଖନ୍ତୁ, ଗୋଟେ ଟନଲ୍ ଟାଇପ୍ରେ ହେଇଛି, ତା ଭିତରେ ଆମେ ଗଳିକି ଯାଉଛୁ। ଭାଇ, ଡର ଲାଗୁଛି, ସାପ ଧର ଥିବ, ଆମକୁ ଆସିକି ସାପ କାମୁଡ଼ି ଦେବ।
ଫାଇନାଲ୍ ତ ଆସିକି ପହଞ୍ଚି ଯାଇଛୁ ଲାଲବାଗରେ। ଯିବା ଭିତରକୁ, ଚାଲନ୍ତୁ, ଯାଇକି ସବୁ ଦେଖେଇବି ଆପଣଙ୍କୁ।
ଏଇଠୁ ଟିକେଟ୍ କାଟିକି ଭିତରକୁ ଯିବା ପାଇଁ ପଡ଼ିବ। ୱିକଲି ହୋଲିଡେ ଗୁଡ଼ାକ ଭାଇ 100 ଟଙ୍କା ଲେଖା ନେଉଛନ୍ତି, ଅନ୍ୟ ଦିନରେ 80 ଟଙ୍କା। ଭାଇ, ଭିଡ଼ ପ୍ରବଳ।
ଭାଇ, ଲାଇନ୍ ପୁରା ପ୍ରବଳ, ଭିଡ଼ ବି ପ୍ରବଳ ଭାଇ।
ଜଣକା ଟିକେଟ୍ ପଇସା 100 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି ଆମର ହେଉଛି। ଭାଇ, ଏଠି ଏତେ ମାନେ ଆପଣମାନେ ଗୋଟେ ପାଣି ବୋତଲ ବି ନେଇକି ବାହିରୁ ଭିତରକୁ ଯାଇପାରିବେ ନାହିଁ, କିନ୍ତୁ ସେଠି ତାଙ୍କ ଲୋକଙ୍କ ପାଖରୁ ପାଣି ଆଣିକି ପିଇପାରିବେ କିଣିକି ଭାଇ, କିନ୍ତୁ ତମେ ନିଜେ ପାଣି ବୋତଲ ନେଇକି ଯାଇପାରିବନି। କେଉଁ ଭଳି ଭାବରେ ଲୁଟୁଛନ୍ତି ଭାଇ ଦେଖନ୍ତୁ। ଏଇ ଯେଉଁ ପୋଲିସ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଆମ ସାଙ୍ଗରେ ଯେଉଁ ଯାଇଥିଲେ ପିଲାମାନେ, ସେମାନେ ଗୋଟେ ପାଣି ବୋତଲ ନେଇଥିଲେ, ତାଙ୍କୁ କହୁଛନ୍ତି ତମେ ଏଠି ପାଣି ପିଅ, ନହେଲେ ପାଣି ବୋତଲ ଫିଙ୍ଗିକି ଯିବ। ଭାଇ ଦେଖନ୍ତୁ କେଉଁ ଭଳି ଭାବରେ ଲୁଟୁଛନ୍ତି ଭାଇ, ଆପଣମାନେ ନିଜେ ଭାବନ୍ତୁ।
ଭାଇ, ଲାଲବାଗରେ ତ ଆସିକି ଫାଇନାଲ୍ ପହଞ୍ଚି ଗଲୁଣି, କିନ୍ତୁ ଲାଲବାଗରେ କ'ଣ ଅଛି ମୁଁ ଆକ୍ଚୁଆଲି କିଛି ବି ବୁଝିପାରୁନି, ଖାଲି ପଇସା ୱେଷ୍ଟ। प्रिंस, पैसा वेस्ट कर रहे हो?
पैसा वेस्ट हो रहा है यार। हेलो गाइस,
मेरा पैसा वेस्ट हो गया सेटिस्फेक्शन है।
लाल बाग में कुछ भी नहीं है।
सेल्फी वेल्फी ले रहे लोग, सेंटर खाली वीडियो बना रहे हैं।
प्रिन्स वही सब है भाई लालबाग।
मैं सेल्फी लेकर
ସବୁ ମୁଁ ଭାବିଲି ବୋଧେ ଅନ୍ୟ ବେଶୀ କିଛି ଥିବ। ଭାଇ, ଏଇ ସବୁ ଡେକୋରେସନ୍ ହେଇଛି।
हेलो गाइस, हम लोग आए इधर।
ଏଠି ଟିକେ ଫଟୋ ଉଠା ଟିକେ ଚାଲିଛି।
ଲାଲବାଗରେ କେବଳ ଯାହା ଏଇ ଫୁଲ ଗଛ ଏମିତି ସବୁ ସଜା ହେଇକି ରହିଛି, ବାସ୍, ଅନ୍ୟ ଆଉ କିଛି ବି ନୁହଁ, କେବଳ ଏଇସବୁ ଫୁଲ ଗଛ। ଯିବା କ୍ୟାକ୍ଟସ୍ ପାର୍କ, ସେଠି ଭେରାଇଟି ଟାଇପ୍ର କ୍ୟାକ୍ଟସ୍ ସବୁ ରହିଛି, ଆପଣମାନଙ୍କୁ ବି ଯାଇକି ଦେଖାଉଛି।
उस साला सेल्फी लेने वाला पार्क नहीं है, कैसे घूमेगा हम?
सिर्फ फूल वगैरह देखते हैं, जब कुछ नहीं मिल रहा भैया, एक एक आओ, देखता है क्या होता है, चलो दिखाएंगे आपको, रहना हमारे साथ।
हाँ।
तुम बोलो, वीडियो में बोलो।
ये अंदर नहीं छोड़ रहे हैं क्या?
नहीं।
इधर गेट बंद है शायद।
वो देखने वाला है खाली, क्या देखेगा?
कैक्टस है रे।
ଭିତରେ ଏଇସବୁ ଦେଖନ୍ତୁ, କ୍ୟାକ୍ଟସ୍ ଗଛ ସବୁ ରହିଛି, ଭେରାଇଟି ଟାଇପ୍ର କ୍ୟାକ୍ଟସ୍ ସବୁ।
भाई, इधर भी आए थे, इधर भी कुछ भी नहीं है, पूरा गेट क्लोज है।
गेट बंद है, क्लोज है।
आओ, दूसरा जगह देखते हैं क्या है, आओ।
वायरल करेगा क्या वीडियो?
ପୁରୁଣା ସମୟରେ ଲୋକମାନେ ଯେମିତି ସବୁ ରହୁଥିଲେ, ଏଠି ପୁରା ସବୁ କିଛି ଦର୍ଶାଯାଇଛି ଆପଣମାନଙ୍କୁ ସବୁ।
ଆହୁରି ମଧ୍ୟ ଆଗ କାଳରେ ସବୁ କେମିତି କ'ଣ ଚଳୁଥିଲେ, କେମିତି ହଳ କରୁଥିଲେ, ସେସବୁ ବି ଦର୍ଶାଯାଇଛି।
ଭାଇ, ଆଗ କାଳରେ ସବୁ ଲୋକମାନେ ଯେମିତି ରହୁଥିଲେ, ପୁରା ଡିଟୋ ସବୁ କିଛି ସେମିତି ହିଁ ଦର୍ଶାଯାଇଛି। ଭିଡ଼ ତ ପ୍ରବଳ। ଭାଇ, ଏଠି ବର୍ତ୍ତମାନ ଏବେ ତ ସବୁ ଟ୍ରାକ୍ଟର ବ୍ୟବହାର ହେଲାଣି, କିନ୍ତୁ ଇଏ ସବୁ ଆଗରୁ ଭାଇ ପୁରା ହଳ ସବୁ ହୁଏ।
ଆଉ ଏଠି ଯେଉଁଟା ଅଛି, ଏଟା ତେଲ ପେଶା ହୁଏ, ଏଟା ଶଗଡ଼।
ଭାଇ, ପାର୍କର ଏଟା ପୁରା ହେଉଛି ପୁରା ଫୁଲ୍ ନକ୍ସାଟା, ଏଟା ପୁରା ଡିଟେଲ୍ସଟା ଏଟା। ଭାଇ, ଏଠି ତ କିଛି ଗୋଟେ ଅଛି ଯୋଉଥିପାଇଁ କି ପ୍ରବଳ ଭିଡ଼ ବି ଏଠି ଅଛି। ବର୍ତ୍ତମାନ ଆମେ ଆସିଛୁ ଲାଲବାଗ ଲେକ୍ ପାଖକୁ।
चलो, भूजा भी खाएंगे।
चलो।
सेल्फी ले, अभी इधर लेने वाला।
उधर क्या अंदर में क्या है?
ଏଟା ତ ପୁରା ଲାଲବାଗ ଲେକ୍ଟା, ମଝିରେ ଯିବା ପାଇଁ ଅଛି ଭାଇ, କିନ୍ତୁ ସେପଟେ ଯାଇତେ ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ଯିବୁନି, ବର୍ତ୍ତମାନ ଟିକେ ରିଟର୍ନ କରି ଆସିବୁ। ଆସିକି ଯିବୁ ଟିକେ ପାହାଡ଼ ସାଇଡ଼କୁ।
नजर हटी दुर्घटना घटी।
ଘଟଣା ଘଟି। ଭାଇ, ବର୍ତ୍ତମାନ ତ ଆମେ ଆସିଛୁ ମିଟିଂ ହଲ୍ ପାଖକୁ। ମିଟିଂ ହଲ୍ରେ ଏଇଠି କିଛି ବସିକି ଆମେ ଡିସ୍କସନ୍ କରିବୁ, କୋଉଠିକି ଯିବୁ ନାହିଁ।
ବାଗରେ ତ ପୁରା ପ୍ରବଳ ମାତ୍ରାରେ ଭିଡ଼। ମିଟିଂ ହଲ୍ ପାଖକୁ ଆସିଥିଲୁ, ସେଠି ଫୁଲ ଗଛ ସବୁ ଅଛି। ଆମ ସାଙ୍ଗରେ ତ ଯାଇଥିଲେ ଚାରି ଜଣ, ସିଏ ତାଙ୍କର ଫଟୋ ଉଠାଇବାରେ ଭାଇ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ଆମର ଆକ୍ଚୁଆଲି ପ୍ରଥମେ ତ ବିଧାନସଭା ଯିବାର ଥିଲା, ଯେହେତୁ ଗାଡ଼ି ବୁକିଂ ହେଇପାରିଲାନି, ସେଥିପାଇଁ ବାଧ୍ୟ ହେଇକି ଲାଲବାଗ ଗଲୁ, ତାପରେ ସେଠୁ ବିଧାନସଭା ଯିବୁ।
ଭାଇ, ଏଠି ପୁରା ଫଟୋ ଉଠାଉଛନ୍ତି, 3 ଘଣ୍ଟା ହେଲାଣି ବୁଲୁଛନ୍ତି ଏମୁଣ୍ଡ ସେମୁଣ୍ଡ ହେଇକି। ଇଆଡ଼େ ତ ଫଟୋ ଉଠା ସରୁନି, ଯେତେ ଫଟୋ ଉଠୁନି କହୁଛି ଆହୁରି ଫଟୋ ଉଠା। ଭାଇ, ଫଟୋ ଉଠା ତ ପୁରା ସରିଗଲା ଫାଇନାଲ୍ ଏକର। ଯିବା ବର୍ତ୍ତମାନ ପାହାଡ଼ ଉପରକୁ ଯିବା, ପାହାଡ଼ ଉପରୁ ହେଇକି ତାପରେ ବାହାରକୁ ଯିବା। ତୋର ପାହାଡ଼ के ऊपर जाके बाद में जाओगे ना।
पहाड़ के ऊपर जाओगे, बाद में निकलोगे ना या फिर बोलोगे चलो अंदर।
नहीं, आप अंदर नहीं आएंगे।
हाँ।
एक भाई कब जाएंगे तो गेट
बस।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ ଟିକେ କରିଦିଅନ୍ତୁ ଆଉ ଟିକେ କମେଣ୍ଟ ବି କରିଦିଅନ୍ତୁ। ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଲାଲବାଗରେ ଜାଣିପାରିବେ, କେଉଁଠି କ'ଣ ଅଛି, କ'ଣ ଦେଖିବେ, ସବୁ କିଛି ଡିଟେଲ୍ସ। ପାହାଡ଼ ଉପରେ ତ ଲୋକମାନେ ଏମିତି ଚଢ଼ିଛନ୍ତି ଯେମିତି ପିମ୍ପୁଡ଼ିମାନେ ସବୁ ଚଢ଼ନ୍ତିନି, ପୁରା ଡିଟୋ ଠିକ୍ ସେମିତି ଭର୍ତ୍ତି ପୁରା। ଭାଇ ଦେଖନ୍ତୁ।
ଭାଇ, ସବୁ ଯାଉଛନ୍ତି, ଆମେ ବି ଯିବା ଉପରକୁ, ଚାଲ। ଆମେ ଫାଇନାଲି ଲାଲବାଗ ପାହାଡ଼ ଉପରକୁ ପଳେଇ ଆସିଲୁ। ଭାଇ ଦେଖନ୍ତୁ, ପୁରା ସବୁଆଡ଼େ ଭର୍ତ୍ତି। କିଛି ଆଜି ଏ ଟାଇମ୍ରେ ଆସିଲେ ଭାଇ ଭଲସେ କିଛି ଦେଖିକି ବୁଲି ପାରିବେନି, କାରଣ ସବୁ ଯୁଆଡ଼େ ଗଲେ ସିଆଡ଼େ ଭର୍ତ୍ତି ପୁରା ଲୋକ। ଆପଣମାନେ ଠିକ୍ସେ ଜାଣିପାରିବେନି କେଉଁଠି ଜାଗା କ'ଣ ବୋଲି। ସେଥିପାଇଁ ଆପଣମାନଙ୍କୁ କହୁଛି, ଅନ୍ୟ ଟାଇମ୍ରେ ଆସନ୍ତୁ, ଫାଙ୍କା ଟାଇମ୍ରେ, ଫ୍ରି ଟାଇମ୍ରେ ପୁରା ଆସିବେ, ଆରାମସେ ସବୁ କିଛି ବୁଲିକି ଦେଖିକି ଯିବେ। ସେପଟେ ଗୋଟେ ମନ୍ଦିର ବି ଦେଖାଯାଉଛି, ମନ୍ଦିର ପାଖକୁ ଯିବା। ଭାଇ, ବର୍ତ୍ତମାନ ତ ପୁରା ପ୍ରବଳ ଜୋରେ ଖରା ଆସିଲାଣି। ଭାଇ, କ'ଣ କରିବି ନିଜେ ବି ଜାଣିପାରୁନି। ଏମାନଙ୍କର କିନ୍ତୁ ଫଟୋ ଉଠା ଜମା ବି ସରୁନାହିଁ। ଭାଇ, ଏଠି ଖରା ନ ଆସିଲେ ବି ପ୍ରୋବ୍ଲେମ୍, ଫଟୋ ଉଠେଇ ହେବନି, ଖରା ଆସିଲେ ବି ପ୍ରୋବ୍ଲେମ୍ ପୁରା।
सही में दे दे, खोजते खोजते।
ଭାଇ, ପାହାଡ଼ ଉପରେ ବି ସବୁ ଆସିକି ଜିନିଷପତ୍ର ଭେରାଇଟି ବିକ୍ରି କରୁଛନ୍ତି, ଚଷମା।
ଭାଇ, ଲାଲବାଗ ପାହାଡ଼ ଉପରକୁ ଆସିକି ମୋ ନାଁ କହିଦେବେ, କହିଦେଲେ ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଯାହା କିଛି ବି କିଣନ୍ତୁ, ଯାହା କିଛି ବି ଆଣନ୍ତୁ, ସବୁ ଆପଣଙ୍କୁ ଭାଇ ପୁରା ଫ୍ରିରେ ମିଳିବ।
और हमारा नाम बोलोगे तो पूरा गेट का उधर चश्मा जितना है खाना मेरे नाम से फ्री गेट है। वो भैया को पूछ लेना आके, इधर वो मंदिर है ना, मंदिर के पास ही है, पूछ लेना भैया को।
ये वाला मंदिर है ना?
मेरा नाम बोलना, मेरा नाम पता नहीं है तो वो नहीं होगा, मेरा नाम
इतने तेजस्वी लोग हैं हमारे पास।
पता करो पहले, यूट्यूब में मेरा फोटो सर्च मारो, देखो मेरा नाम है उधर, तो जो भी पहचानते हो, मेरे को पहचानते हो, आप आके खा सकते हो फ्री में। ठीक है, बाय बाय, बाद में मिलते हैं थोड़ी देर।
ଭାଇ, ଏଠୁ ପାହାଡ଼ ଉପରୁ ଭାଇ ପୁରା ମସ୍ତ ଭ୍ୟୁ ଆସିଛି ପୁରା, ସେପଟ ଏରିଆ ଲଗେଇକି ପୁରା। ଭାଇ ଦେଖନ୍ତୁ। ଭାଇ, ଏଠିକି ଆସିଲା ପରେ ଯିବା ପାଇଁ ଜମାରୁ ଇଚ୍ଛା ହେଉନି। ଯେତେ ବୁଲିଲେ ବି ଜମା ମନ ଶାନ୍ତି ହେଉନି, କହିବ ଆହୁରି ବୁଲିବି। ଭାଇ, ସବୁଆଡ଼େ ପୁରା ଏମୁଣ୍ଡ ଲଗେଇକି ପୁରା ସେମୁଣ୍ଡ। ଭାଇ, ପୁରା ଏରିଆଟା ପ୍ରାୟ ମୋତେ ଲାଗୁଛି 3-4 ଏକର ହବ। ବହୁତ ବଡ଼ ବିରାଟ ପୁରା ଏରିଆ। ବର୍ତ୍ତମାନ ଆମେ ଟିକେ ଯିବା, ଯାଇକି ତଳକୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି କ'ଣ ନାହିଁ କ'ଣ। ଭିଡ଼ିଓଟି ପୁରା କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ସବୁ କିଛି ଜାଣିପାରିବେ, ଲାଲବାଗ କେମିତି ଆସିବେ, କ'ଣ ନାହିଁ, ସବୁ କିଛି ପୁରା ଡିଟେଲ୍ସରେ ଜାଣିପାରିବେ। ବନ୍ଧୁ କିଧର ଗଏ? ଭାଇ, ଏଇଠି ବି ଆସୁ ଆସୁ ସବୁ କିଏ କୁଆଡ଼େ ହଜି ଯାଉଛନ୍ତି। ଭାଇ, ସିଏ ତିନି ଜଣ ଯାଇକି ସେଠି ଛିଡ଼ା ହେଇଛନ୍ତି, ଆମେ ତିନି ଜଣ ଏପଟରେ ବୁଲୁଛୁ ଏପଟ ସାଇଡ଼ରେ ଭାଇ ପୁରା। ଭାଇ, ଆମ ଭାରତର ଟ୍ୟାଲେଣ୍ଟର କମି ନାହିଁ, କହୁଛନ୍ତି ବନ୍ଦେ ବୁନ୍ଦିଆ ଦେ।
मैं उसको बोलते रह गया, देख मैं इधर, देख मैं इधर, चला नहीं लग रहा।
ଭାଇ, ଫାଇନାଲି ପୁରା ଆମେ ବୁଲାବୁଲି ସରିଗଲା। ଆଜି ବହୁତ ବୁଲିଲୁ। ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ ଏଠୁ ବାହାରିକି ଯିବା। ଏଠି ଯେତେ ସମୟ ରହିଲେ ତଥାପି ବୁଲିବା ପାଇଁ ଇଚ୍ଛା ହବ। ପୁରା ବାହାରକୁ ଯିବା। ବାହାରକୁ ନଗଲେ ହେବନି, ବାହାରକୁ ଆମେ ଯିବା, ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି। ଚାଲ।
ଏଇପଟ ସାଇଡ଼୍ରେ ଆମେ ପୁରା ବାହାରକୁ ଯିବା। ଭାଇ, ମୋବାଇଲରେ ବି ଆଜି ଚାର୍ଜ ନାହିଁ। ମୋବାଇଲରେ ଜମା ଚାର୍ଜ ସବୁ 10% ଅଛି। ଭାଇ, ମୁଣ୍ଡ ବି ପୁରା ଖରାପ ହେଇଗଲାଣି। ଚାର୍ଜ ନାହିଁ, କେମିତି ଭିଡ଼ିଓ କରିବି କ'ଣ ନାହିଁ, ପୁରା ମୁଣ୍ଡ ଖରାପ ହେଇଗଲାଣି। ए, इधर के साइड में उधर नहीं।
ನೋಡಿಯಪ್ಪ, ಆ ಕಡೆ ಕಳ್ಸ್ಕೊಡಿ ಎಲ್ಲಾನು ಸ್ವಲ್ಪ ಬೇಗ.
ଯୋଉବାଟ ସାଇଡ଼୍ରେ ଆସିଥିଲୁ, ପୁଣି ସେଇପଟ ସାଇଡ଼୍ରେ ହିଁ ଯାଉଛୁ।
ಈ ಕಡೆ ಇರೋರು ಆ ಕಡೆ ಹೋಗಿ, ಇಲ್ಲಿ ಯಾವ್ದು ಟಿಕೆಟ್ ಕೊಡಲ್ಲ ಇಲ್ಲಿ.
ପାଇଁ ପୁରା ବହୁତ କଷ୍ଟରେ ଆସିକି ଆଜି ଭିଡ଼ିଓ ବନାଉଛି। ବର୍ତ୍ତମାନ ଆସିକି ଏକ୍ଜିଟ୍ ପାଖରେ ବି ପହଞ୍ଚି ଯାଇଛି। ସାମ୍ନା ତ ଅଛି ଏକ୍ଜିଟ୍। ବର୍ତ୍ତମାନ ଏକ୍ଜିଟ୍ କରିବା। ଚାଲନ୍ତୁ, ବାହାରକୁ ଯାଇକି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଭାଇ, ଏଠିକା ଭିଡ଼ ଦେଖିକି ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ କେଉଁ ହିସାବରେ ଏଠି ଲୋକମାନେ ସବୁ ଆସିଛନ୍ତି।
ଫାଇନାଲି ଲାଲବାଗରୁ ବାହାରକୁ ଆସିସାରିଛୁ। ବର୍ତ୍ତମାନ ଯିବା ବିଧାନସଭା। ବିଧାନସଭା ଯିବା ପାଇଁ ଭିଡ଼ିଓ ତ ବହୁତ ବଡ଼ ହେଇଯାଇଛି, ସେଥିପାଇଁ ବିଧାନସଭା ଭିଡ଼ିଓଟି ନେକ୍ସଟ ପାର୍ଟରେ ଦେଖିବେ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।